ଆଜି ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ସଭାପତିତ୍ୱରେ ଆଜି ସାରା ଓଡ଼ିଶାରେ ସମସ୍ତ ଶିକ୍ଷା ଅଧିକାରୀ ଏବଂ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଇଛି। ଆଲୋଚନା ଆଜି କେବଳ ପ୍ରସ୍ତାବ ଆକାରରେ ତାହା ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି ସେ ପ୍ରସ୍ତାବକୁ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। କିପରି ସଠିକ୍ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ହେଇନାହିଁ। ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ ବିଚାର ବିମର୍ଶ କରି ମତ ରଖିବା ପାଇଁ ଆମେ କହିଛୁ। ଯେହେତୁ ବାତ୍ୟା କଥାଟି ଆମର ଅଛି, ବିଭିନ୍ନ ବାଟରେ ଆମର ମଧ୍ୟ ଅଧିକାରୀମାନେ ଅଛନ୍ତି, ତେଣୁ ଆମେ ପରବର୍ତ୍ତୀ ଅବସ୍ଥାରେ ଯାହା ମତ ରଖାଯିବ। ଆଜି କେବଳ ଆଲୋଚନା ପ୍ରକ୍ରିୟା ଭିତରେ ଥିଲା, ପ୍ରସ୍ତାବ ପ୍ରକ୍ରିୟା ଭିତରେ ଥିଲା। କିନ୍ତୁ ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ସମଗ୍ର ଭାରତବର୍ଷରେ ଗୋଟିଏ ନୀତି ନିର୍ଦ୍ଧାରଣ କରାଯାଉ, ଏଇ କଥାଟାକୁ ମଧ୍ୟ କୁହାଯାଇଛି। କାରଣ ହେଉଛି ଟେକ୍ନିକାଲି ଏକ୍ଜାମ୍ ମଧ୍ୟ ଗୁଡ଼ିକ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ଏ ସମ୍ପର୍କରେ ଯାହା ବିଚାର ବିମର୍ଶ କରାଯିବ, ତ CBSE ଉପରେ କେବଳ ତ ଆଜି ଆଲୋଚନା CBSE ICSE ଉପରେ ତାଙ୍କର ଆଲୋଚନା ପାଇଁ ଥିଲା। ତେଣୁ ଯାହା ମତ ରଖିବା କଥା ପରବର୍ତ୍ତୀ ଅବସ୍ଥାରେ ମତ ରଖାଯିବ। ଏବେ ଆଜି ଯାହା ଥିଲା କେବଳ ଆଲୋଚନା ପ୍ରକ୍ରିୟା ତାହା ଥିଲା। ନାଇଁ, ଏ ସମ୍ପର୍କରେ ତ ପରୀକ୍ଷା ହଁ ମାନେ କେବଳ ପ୍ରସ୍ତାବ ଆକାରରେ ଥିଲା। କିପରି ଭାବରେ ସମ୍ପୂର୍ଣ୍ଣ ପରୀକ୍ଷା କରାଯିବ ବା ଯେଉଁ ଯାହା ପ୍ରସ୍ତାବ ଦେଇଛନ୍ତି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଦୁଇଟା ପ୍ରକାର ପ୍ରସ୍ତାବ ଦେଇଛନ୍ତି ତାରି ଉପରେ କେବଳ ତାଙ୍କ ପ୍ରସ୍ତାବ ଉପରେ ମତାମତ ଲୋଡ଼ୁଥିଲେ ଏବଂ ପ୍ରସ୍ତାବ ସମ୍ପର୍କରେ ଚର୍ଚ୍ଚା ବିମର୍ଶ ଜାରି ଅଛି। ତେଣୁ ୟା ଉପରେ କିଛି ନିଷ୍ପତ୍ତି ଯାହା ନେବା କଥା କେନ୍ଦ୍ର ସରକାର CBSE board ତାଙ୍କର ସେମାନେ ଫାଇନାଲ୍ ନିଷ୍ପତ୍ତି ନେଇକରି ଜଣାଇବେ। ଆମର ମତ ଆମେ ସେ ସମ୍ପର୍କରେ କିଛି ରଖିବା ପାଇଁ ଚାହିଁନୁ। ଯେହେତୁ ପ୍ରସ୍ତାବ ଆଜି ଘଟଣା ଆଗତ ହେଇଛି, ଉପସ୍ଥାପିତ ହେଇଛି, ତେଣୁ ତାପରେ ବିସ୍ତୃତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ପାଇଁ ପରେ ଯାହା ହେବ। ଏ ସମ୍ପର୍କରେ ତ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। କେରଳ ତ ତାର ପରୀକ୍ଷା କରିସାରିଛି, ଆଉ ଗୋଟିଏ ରାଜ୍ୟ ମଧ୍ୟ ପରୀକ୍ଷା କରିସାରିଛନ୍ତି। ତେଣୁ ଆଜି ଯେଉଁ ମନ୍ତ୍ରିମଣ୍ଡଳୀୟ ବୈଠକରେ ଯେଉଁଟାକୁ ନିଆଗଲା, ଯାହା ଥିଲା ତାଙ୍କର ପ୍ରସ୍ତାବ, ସେ ପ୍ରସ୍ତାବ ଉପରେ ବିଭିନ୍ନ ରାଜ୍ୟମାନେ ତାଙ୍କର ଆଲୋଚନା କରି ମତ ରଖିବା ପାଇଁ ତାଙ୍କର।